ଡାଏରୀର ପୃଷ୍ଠା ପ୍ରତ୍ୟେକ ମୁହୂର୍ତ୍ତରେ ଖୋଜି ବୁଲେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ।
ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ, ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳି ଆରେ ବନମାଳୀ, କଳା ମଣି କଳା ଧନରେ।
ଯେ ସୁପରିଚିତ, ଯାହାଙ୍କ ବିଷୟରେ ଆମେ ଆଗରୁ ଜାଣିଛେ, କିନ୍ତୁ ଆଉ ଟିକେ ବେଶୀ ଜାଣିବା ଏ ଡାଏରୀର ପୃଷ୍ଠାମାନଙ୍କୁ ନେଇ। ତ ସେମିତି ପୃଷ୍ଠା ଓଲଟୁ ଓଲଟୁ ଆଜି ଯାହାଙ୍କ ନାଁ ବାହାରିଛି, ସେ ହେଉଛନ୍ତି ଅନୁସୟା ନାଥ। ପ୍ରିୟ ତାଙ୍କର ସଙ୍ଗୀତ। ପାଠ ପଢ଼େଇବାକୁ କେବଳ ଭଲ ପାଆନ୍ତିନି, ଉତ୍କଳ ବିଶ୍ୱବିଦ୍ୟାଳୟରେ ଗଣିତ ବିଭାଗରେ ଅଧ୍ୟାପକ ବି ଅଛନ୍ତି। ଗଣିତର ସୂତ୍ର ଭିତରୁ ସଙ୍ଗୀତର ସ୍ୱର ନୁହେଁ ଜମା ବେଶୀ ଦୂର। ଆଉ ବାକି କଥା ତାଙ୍କ ସହିତ ହବା। ଦର୍ଶକ ବନ୍ଧୁ, ଯାହାଙ୍କ ବିଷୟରେ ମୁଁ ଆପଣମାନଙ୍କୁ ସୂଚେଇ ଦେଉଥିଲି, ପରିଚୟ ଦେଉଥିଲି, ଯାହାଙ୍କ କଥା ମୁଁ କହୁଥିଲି ଯେ ଗଣିତର ସୂତ୍ର ଭିତରେ ସଙ୍ଗୀତର ସ୍ୱରକୁ ଭଲ ପାଇବା ଶିଖିଛନ୍ତି ଏବଂ ସଙ୍ଗୀତର ମୂର୍ଚ୍ଛନାରେ ଲକ୍ଷ ଲକ୍ଷ ଦର୍ଶକ ଆଉ ଶ୍ରୋତାଙ୍କର ମନକୁ ଛୁଇଁ ପାରିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅନସୂୟା ନାଥ।
ନମସ୍କାର।
ଆପଣଙ୍କ ଗୀତ, ଆପଣ ଆଜି କିଛି ସମୟ ପାଇଁ ମୋର ହେବେ ମିତ। ମ୍ୟାଡ଼ାମ୍, ଆପଣଙ୍କ କାନଫୁଲ ବହୁତ ବଢ଼ିଆ ହେଇଛି।
ବହୁତ ଧନ୍ୟବାଦ।
ତା ସହିତ ଆଚ୍ଛା, ଏଇଟା ଦେଖିଲା ବେଳକୁ ମୋତେ ଲାଗୁଛି ଯେମିତି ଦୁର୍ଗା ପୂଜା ପାଖେଇ ଆସିଲା।
ସେଟା ମୋ ସାନ ଭଉଣୀ ଦେଇଛି।
ଆପଣଙ୍କ କାନକୁ ସେ ଫୁଲଟା ବଢ଼ିଆ ମାନୁଛି ଆଉ ଏତେ ସୁନ୍ଦର ହସୁଛନ୍ତି। ଗୋଟେ ଗୀତ ଗାଆନ୍ତୁ, ତାପରେ କଥା ଆଗକୁ ନେବା।
ରାଧା ଗାଲରେ କାଳିଆ ଚିହ୍ନ ଲୋ, ଗାଲରେ କାଳିଆ ଚିହ୍ନ, ସିଏ ଦିନରେ ଦେଖେ ସପନ ଲୋ, ଦିନରେ ଦେଖେ ସପନ, ତାର ଆଖି ପରା ତାରା ଜହ୍ନ, ତାର ଆଖି ପରା ଜହ୍ନ, କାହ୍ନୁ କାହ୍ନୁ ବୋଲି ରାତି ଦିନ ଲୋ, ଝୁରେ ଖାଲି ରାତି ଦିନ।
ବାহ, ବହୁତ ବଢ଼ିଆ। ଯେ କେତେବେଳେ ଆପଣ ଜାଣିପାରିଲେ ନିଜକୁ ନିଜେ ଯେ ଗୋଟେ କଣ୍ଠଶିଳ୍ପୀଟେ ଏ ଅନୁସୟା ନାଥଙ୍କ ଆତ୍ମା ଭିତରେ ଗୁଞ୍ଜରଣ କରୁଛି?
ନା, ସେମିତି ମୁଁ ଭାବିନି, କାରଣ ମୁଁ ଛୋଟବେଳୁ ଗାଏ। ସ୍କୁଲରେ, ୟୁପି ସ୍କୁଲରେ ପଢ଼ିଲା ବେଳଠୁ ମୁଁ ସ୍କୁଲ କମ୍ପିଟିସନରେ ଆଉ ସ୍କୁଲର ଫଙ୍କସନରେ ଗାଏ।
ସେଇଠୁ ଧରା ପଡ଼ିଲା। କିଏ ଶିଖେଇଛନ୍ତି ଆପଣଙ୍କର?
ପ୍ରଥମେ ମୋ ମାମା ମୋତେ ଗୀତ ଶିଖେଇଥିଲେ।
କିନ୍ତୁ ଭକ୍ତ ବଲ୍ଲଭ?
ହଁ, ମୋର ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ଭକ୍ତବଲ୍ଲଭ ପୃଷ୍ଟି।
କେତେବେଳ ବୟସରେ ସେ ଶିଖ
ମୁଁ +3 ପଢ଼ିଲା ବେଳେ ଶିଖିଛି।
ଓ, ଏତେ ପରେ ଆପଣ ଗୀତ ଶିଖିବା ପାଇଁ ଭାବିଲେ, ସେତେବେଳକୁ ପାଠ ପଢ଼ାରେ ବ୍ୟସ୍ତ ଥିଲେ।
ହଁ।
ଆଚ୍ଛା, ଆପଣ ଯେଉଁ ବାଣୀବିହାରରେ ଅଛନ୍ତି ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରେ, କ'ଣ କହିବେ ବିଭାଗ ବିଷୟରେ?
ହଁ, ମୋତେ ବହୁତ ଭଲ ଲାଗେ ଯେହେତୁ ଏଇଠି ମୁଁ ପାଠ ପଢ଼ୁଥିଲି, ମୋର ଗୋଟେ ନିଜ ଡିପାର୍ଟମେଣ୍ଟ ବୋଲି ମୋର ମାନେ ଯୋଉ ନିଜର ଭାବନାଟା ଅଛି, ବିଲଙ୍ଗିଙ୍ଗନେସଟା, ସେଇଟା ମତେ
ମାନେ ଏଇଟା ଆପଣଙ୍କର ବାପ ଘର ଥିଲା, ଏଇଟା ଶାଶୁଘର ହେଇଗଲା।
ଶାଶୁଘର ନୁହେଁ, ଏଇଟା ମୋ ଘର।
ନିଜ ଘର। ଆଚ୍ଛା, ଯୋଉ ଗୀତ ଗାଆନ୍ତି ସେ ଆପଣ କେବେ ଗୀତ ଲେଖନ୍ତି?
ହଁ, ବହୁତ କମ୍। ମୁଁ ସେମିତି ବିଶେଷ କିଛି ଲେଖିନି।
ଲେଖାକୁ କେବେ ଟ୍ରେସ୍ ଦେଇନାହାନ୍ତି?
ଦେଇନି, ମୋ ମାମା ଲେଖନ୍ତି।
ମାମା ଲେଖନ୍ତି। ମାମା କ'ଣ କହନ୍ତି ଆପଣଙ୍କ ଗୀତ ଶୁଣି, ଝିଅ ବଢ଼ିଆ ଗାଉଛୁ?
ହଁ, ସେ ଯଦି ବାହାରେ ବହୁତ ସମୟ କୋଉଠି ମାନେ ମାଇକରେ ବାଜୁଥିବ ଗୀତ ବାହାରେ, ତାହେଲେ ସେ ଶୁଣି ଶୁଣି ଭାବନ୍ତି ଯେ ମୋ ଝିଅକୁ କେତେ କଷ୍ଟ ହଉଥିବ, ଏତେ ସମୟ ଗାଇଲାଣି।
ସବୁ ମା ସେୟା। ଆପଣଙ୍କ ଛୁଆମାନଙ୍କ ଭିତରେ କିଏ ଗୀତ ଗାଉଛି?
ନାଇଁ, କେହି ଗାଉନାହାନ୍ତି।
କି କଥା, ସମସ୍ତେ ଖାଲି ଗଣିତ କରୁଛନ୍ତି?
ହଁ, ଗଣିତ କରୁଛନ୍ତି, ଅଲଗା ପାଠ ବି ପଢୁଛନ୍ତି ଆଉ।
କ'ଣ ପୁଅ ନା କ'ଣ?
ୟତୀଶ ସବ୍ୟସାଚୀ।
ଯୋଉ ନାଁ ଗୁଡ଼ା ଗୋଟେ ଫର୍ମୁଲାରେ ପକେଇକି କାହିଁ ରଖିଛନ୍ତି? ନିଜ ନାଁ କ'ଣ ତା ଅର୍ଥ?
ୟତୀଶ, ଯତୀଶ, ଯତୀଶ ସେଟା ହଉଛି ମାନେ ଶିବଙ୍କର ଗୋଟେ ନାଁ।
ଶିବଙ୍କର ଗୋଟେ ଭଜନ।
ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ।
ବାহ, ଆପଣଙ୍କ ଯୋଉ କଣ୍ଠସ୍ୱର ଭାରି ନିଆରା, ଏକଥା ଆପଣଙ୍କୁ ପ୍ରଶଂସକ ମାନେ କେବେ କୁହନ୍ତି?
ହଁ, ବହୁତ ଜଣ କହନ୍ତି, ସମସ୍ତେ କୁହନ୍ତି।
ଆଚ୍ଛା, ନିଜେ ଦେଖିଛନ୍ତି ତା ଦେହରେ ସୂତ୍ର ପକେଇକିରି ଅଲଗା ଲାଗୁଛି ବୋଲି?
ନା।
ଜାଣିପାରନ୍ତିନି। କ'ଣ ଖାଇବାକୁ ଭଲ ପାଆନ୍ତି?
ମତେ ସବୁ ଆମର ଓଡ଼ିଆ ଘରେ ଯାହା ଖାଆନ୍ତି ସବୁ ଜିନିଷ ଭଲ ଲାଗେ। ମୁଁ ନନଭେଜ ଖାଏନି।
ଆଉ ଗୋଟେ ପୁଅ ନାଁ କହିଲେ, ଆଉ ଗୋଟେ ପୁଅ ନାଁ?
ନାଇଁ, ଆଉ ଆଉ ଝିଅ ନାଁ ହଉଛି ବିଦ୍ୟା ବିମୁକ୍ତା ପାଣି।
ଝିଅ ନାଁ? ଏଇ ସିଏ ଗୋଟେ ସୂତ୍ର। ବିଦ୍ୟା ବିମୁକ୍ତା ମାନେ ପାଠ ପଢିବେନି ସେ?
ନା।
ଆଉ?
ସ ବିଦ୍ୟା ଯ ବିମୁକ୍ତା।
ଆଚ୍ଛା, ତାମାନେ ସେ ସରସ୍ୱତୀଙ୍କର ଆଉ ଗୋଟେ ନାଁ।
ହଁ।
ବାଃ, ଏ ନାଁ ପାଇଁ କେତେ ସମୟ ରିସର୍ଚ୍ଚ କରନ୍ତି?
ନାଇଁ, ୟତି ସବ୍ୟସାଚୀ ନାଁଟା ମୁଁ ଦେଇଥିଲି, ଆଉ ବିଦ୍ୟା ବିମୁକ୍ତା ପାଣି ତାଙ୍କ ବାପା ଦେଇଥିଲେ।
ଓ, ବାଣ୍ଟ ହେଇଯାଇଛି। ଆଚ୍ଛା, କ'ଣ ରୋଷେଇ କରିପାରନ୍ତି?
ହଁ, ଯେତେ ସବୁ ଭେଜ୍ ଆଇଟମ୍ ସେଗୁଡ଼ା ରାନ୍ଧେ, ଆଉ ନନଭେଜଟା ଆକ୍ଚୁଆଲି ମୁଁ ଛୁଇଁବାକୁ ଭଲ ପାଏନି ତ ସେଥିପାଇଁ ରାନ୍ଧେନି।
ଆପଣଙ୍କର ଗୋଟେ ଗୀତ ବାହାରି ଚର୍ଚ୍ଚାକୁ ଆସିଥିଲା, ସେଇ ଗୀତ ଟିକେ ଗାଆନ୍ତୁ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ, ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ, ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ବେଶୀ ଯେତେବେଳେ ଦର୍ଶକ ଦେଖିବାକୁ ଚାହୁଁଥିଲେ, ଶୁଣିବାକୁ ଚାହୁଁଥିଲେ, ଆପଣ ସେଇ ମାତ୍ରାରେ ନାହାନ୍ତି। ମୁଁ ଚାହେଁ ଯେ ଆପଣ, ମୁଁ ଯଦି ଦର୍ଶକ ହିସାବରେ କହିବି ଆପଣଙ୍କୁ, ଆପଣଙ୍କର କ'ଣ ଏଇ ଯେଉଁ ସରକାରୀ ଚାକିରି ବନ୍ଧନ ପାଇଁ ଆପଣ?
ହଁ, ମୁଁ ଆକ୍ଚୁଆଲି ପଢ଼ିଲା ବେଳେ OPSC ପାଇଗଲି, ମାନେ PhD କରୁଥିଲି, OPSC ପାଇଲି। ତ ମୁଁ ମୋର ଫାଷ୍ଟ ପୋଷ୍ଟିଂ ହେଇଥିଲା ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳ। ମୁଁ ସେଇଠି ପୋଷ୍ଟେଡ଼ ହେଲା ବେଳେ ଧନମାଳି ରାଇ ରାଇ ଏଇ ଗୀତ ଗୁଡ଼ା ଗାଉଥିଲି। ତେଣୁ କେବଳ ରବିବାର ଦିନ ମୁଁ ଆସିକି ରେକର୍ଡ଼ିଂ କରିକି କଟକରେ ଯାଏ। ପୁଣି ସୋମବାର ଅନୁଗୁଳ ଯାଇକି ସେଠି କ୍ଲାସ୍ ନେବାକୁ ପଡ଼େ। ତେଣୁ ରାତି ଅନିଦ୍ରା ହେଇକି ପ୍ରୋଗ୍ରାମ୍ କରିକି ଛୁଟି ତ ସବୁବେଳେ ମିଳିବନି। ଘରେ ବି ମୋ ବାପାଙ୍କ ଛଡ଼ା ଆଉ କେହି ନେଇକି ଯିବାକୁ ସାଙ୍ଗରେ ନଥିଲେ ପ୍ରୋଗ୍ରାମକୁ, ସେଥିପାଇଁ ମୁଁ ପ୍ରୋଗ୍ରାମ କରେନି ଆଉ।
ଆପଣ ବହୁତ ଗୀତ ଗାଇବା କଥା, ଆପଣ ଗାଇନାହାନ୍ତି?
ନାଇଁ, ବହୁତ ଗୁଡ଼ିଏ ଗୀତ ଗାଇଛି। ଆକ୍ଚୁଆଲି ସେତେବେଳେ ମୁଁ ମାନେ 2000 ଏବଭ ଗୀତ ଗାଇଥିଲି। ତାପରେ ଧୀରେ ଧୀରେ ମୁଁ ଏପଟେ ଏତେ ବ୍ୟସ୍ତ ରହିଲି, ମୁଁ ଖଡ଼ଗପୁର IIT ପଳେଇଥିଲି ମଝିରେ ରିସୋର୍ସ ପର୍ସନ ହେଇକି।
ଆପଣ କେବେ ରୋମାଣ୍ଟିକ ଗୀତ ଗାଇନାହାନ୍ତି?
ହଁ, ଗାଇଛି।
ଗାଉନାହାନ୍ତି ଟିକେ?
ସିନ୍ଦୁର ମୁଁ ପିନ୍ଧିବି ନାହିଁ, ହଁ କହିଦେଇଛି, ବେଦୀରେ ମୁଁ ବସିବି ନାହିଁ, ହାୟ କଥା ଦେଇଛି। ପ୍ରେମ ହୁଏ ଜୀବନେ ଥରେ, ପ୍ରେମ ହୁଏ ଜୀବନେ ଥରେ, ପ୍ରେମ କରି ବନ୍ଧା ପଡ଼ିଛି, ସିନ୍ଦୁର ମୁଁ ପିନ୍ଧିବି ନାହିଁ, ହଁ କହିଦେଇଛି।
ଆପଣ କେବେ ପ୍ରେମରେ ପଡ଼ିଛନ୍ତି ନା ନାହିଁ?
ନାଇଁ, ସେମିତି ସୁଯୋଗ ମିଳିଲାନି।
ଆପଣ କାହା ଗୀତ ଶୁଣନ୍ତି?
ମୋତେ ଗୁଲାମ ଅଲିଙ୍କର ଗୀତ ବହୁତ ଭଲ ଲାଗେ।
ଆପଣ କେତେ ସମୟ ପ୍ରାକ୍ଟିସ୍ କରନ୍ତି?
ମୁଁ ବେଶୀ ସମୟ ପ୍ରାକ୍ଟିସ୍ କରିପାରେନି।
କୃଷ୍ଣଚନ୍ଦ୍ରଙ୍କ ସହିତ ଆପଣଙ୍କର ଏଇ ଯେଉଁ ଗୀତଟି ଧନମାଳିରେ, ସେ ତାଙ୍କ ନିର୍ଦ୍ଦେଶନାରେ ଗୀତଟି ହେଇଥିଲା, କିନ୍ତୁ ଏଇ ଗୀତଟା ଭାରି ଲୋକପ୍ରିୟତା ହେଇଛି, ଆମେ ସମସ୍ତେ ବାରମ୍ବାର ଶୁଣିଛୁ। ଆଉ ଯେଉଁ ଗୁଡ଼ିଏ ଗୀତ ରହିଯାଇଛି ଆସିପାରେନି, ତା ଦେହରୁ ଗୋଟେ ଗୀତ ଗାଆନ୍ତୁ।
ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ, କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ।
ଆପଣ କେତେ ଭାଇ ଭଉଣୀ?
ଆମେ ତିନି ଭଉଣୀ।
ଏମିତି ଗୋଟେ ସିଙ୍ଗର କୁହନ୍ତୁ ଯାହାକୁ ଆପଣ ମାନନ୍ତି ଏବଂ ତାଙ୍କ ଗୀତ।
ମୋତେ ନିର୍ମଳା ମିଶ୍ରଙ୍କୁ ବହୁତ ଭଲ ଲାଗେ। ନିର୍ମଳା ମିଶ୍ରଙ୍କ ଗୀତ ବହୁତ ଭଲ ଲାଗେ। ଯଦିଓ ସେ ବେଙ୍ଗଲୀ, କିନ୍ତୁ ଓଡ଼ିଶାରେ ହିଁ ରହୁଥିଲେ, ଓଡ଼ିଶାର ବହୁତ ଗୀତ ଗାଇଛନ୍ତି।
ଏତେ ବର୍ଷ ଧରି ଗୀତକୁ ଭଲ ପାଉଛନ୍ତି, ଗୀତ ଗାଉଛନ୍ତି, ଗୀତ ଶୁଣୁଛନ୍ତି, ଆପଣ ଭାବୁନାହାନ୍ତି କି ଯେଉଁ ସଙ୍ଗୀତ ବା ଭଜନକୁ ନେଇକିରି ଆହୁରି କିଛି ଚମତ୍କାରିତା ହେଇପାରନ୍ତା?
ହେଇପାରିବ।
କ'ଣ ହେଇପାରିବ, କ'ଣ କଲେ?
ମାନେ ଧରନ୍ତୁ ଟିକେ କ୍ଲାସିକାଲ ବେଷ୍ଟ, ଯେମିତି ସବୁ ସାଉଥର ବହୁତ ଗୀତ ଅଛି ଆମର କ୍ଲାସିକାଲ ବେଷ୍ଟ, ଯେମିତି ଭୀମସେନ ଯୋଶୀ କ୍ଲାସିକାଲ ବେଷ୍ଟ ଭଜନ ଗାଇଛନ୍ତି, ସେମିତି ଆମର ହେଲେ ବି ତାର ଗୋଟେ ମାନଟା ଟିକେ ଉପରେ ରହନ୍ତା।
ସେଇଟା ହେଇପାରୁନି, ଅଭାବ
ସେଇଟା ଟିକେ ଅଭାବ ରହୁଛି ଆଉ।
ଆଚ୍ଛା।
ତାପରେ ଗଜଲ ବି ବେଶୀ ହଉନି ଆମର ଓଡ଼ିଆରେ।
ଆପଣ କେବେ ଗଜଲ ଗାଆନ୍ତି ପ୍ରୋଗ୍ରାମ ପତ୍ର ଗଲେ?
ନାଇଁ, ସବୁ ତ ଜେନେରାଲି ମୁଁ ବହୁତ କମ୍ ପ୍ରୋଗ୍ରାମ ଯାଏ। ଧରନ୍ତୁ ବଡ଼ ବଡ଼ ଅକେଜନ, ଜନ୍ମାଷ୍ଟମୀ, ଜାଗର, ସେଥିରେ ତ ସମସ୍ତେ ଭଜନ ଶୁଣନ୍ତି, ତେଣୁ ଆଉ ଯାଏ। କିନ୍ତୁ କେତେ ଗୁଡ଼ିଏ ଷ୍ଟେଜରେ ମୋତେ କୁହନ୍ତି ଝିଅ ଜନମ ପର ଘରକୁ ଗାଇବାକୁ।
ଆଉ ଇଏ ଷ୍ଟେଜରେ ମୁଁ କହୁଛି ଟିକେ ଗାଇ ଦିଅନ୍ତୁ।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେଇ ଦିନକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ।
ଭାଇନାଙ୍କର ଫେଭରାଇଟ୍ ଡିସ୍ କ'ଣ?
ସେମାନେ ଯୋଉ ନନଭେଜଟା ଖାଆନ୍ତି ସେଇଟା ମୁଁ କରିପାରେନି, ଆଉ ବାକି ସବୁ।
ସେଇଟା କିଏ କରନ୍ତି?
ସେଇଟା ଭାଇନା କରନ୍ତି।
ପୁରା ଡିପାର୍ଟମେଣ୍ଟ ଆପଣ ପୁରା ଛାଡ଼ି ଦେଇଛନ୍ତି। ନନଭେଜ ଆସିଲା ମାନେ ସେ ସିଆଡ଼େ ତାଙ୍କର କରିକିରି ଖାଅ।
ନା, ସେ ଭେଜ୍ ମାନେ ମସଲାଟା ମୁଁ କଷିଦିଏ, ସେ ମଟନଟା ପକେଇକି କରନ୍ତି ଆଉ।
ଖାଲି ମଟନ କରାହୁଏ ଆଉ?
ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି ଆଉ।
ତାଙ୍କ ପାଇଁ ଗୋଟେ ଗୀତ ଗାଆନ୍ତୁ ଡେଡିକେଟେଡ୍ କରିକି।
ଏ ସହର ତୋ ବିନା ଭଲ ଲାଗେ ନା, ଲାଗେ ନା, ଦିନ ସରେ ସଞ୍ଜ ଆସେ ମନ ବୁଝେ ନା, ଏ ସହର ତୋ ବିନା ଭଲ ଲାଗେ ନା, ଲାଗେ ନା।
ଭାଇନା କୋଉ ସହରରେ ରହୁଛନ୍ତି?
ଏଇଠି ଭୁବନେଶ୍ୱରରେ।
ମୁଁ ଭାବିଲି ବୋଧେ କୋଉଠି ଖଡ଼ଗପୁର କି କାଲକାଟା କି ବମ୍ବେ, ଦିଲ୍ଲୀ କି ବାହାରେ।
ସେତେବେଳେ ଗୋଆରେ ରହୁଥିଲେ।
ଓ, ସେ ସମୟରେ ଗୀତଟା ବାରମ୍ବାର ଆପଣ ଗାଇକିରି ଶୁଣେଇଛନ୍ତି? ଭାଇନା।
ନାଇଁ, ଏଇଟା ମୋର ସେତେବେଳେ ରେକର୍ଡିଂ ହେଇଥିଲା।
ସେତେବେଳେ ଓହୋ, ସେଇ ସମୟରେ। ଆରେ ବାহ, ବହୁତ ବଢ଼ିଆ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆପଣ ବାବୁ ପରଶୁରାମରେ ଗୋଟେ ଗୀତ ଗାଇଛନ୍ତି।
ହଁ।
କ'ଣ ସେ ଗୀତ ମନେ ପଡ଼ୁନି? ଟିକେ ମନେ ପକାଉନାହାନ୍ତି।
ମନ ହଜି ଯାରେ, ଏ ମନ ହଜି ଯାରେ, ମନ ହଜି ଯାରେ, ମନ ହଜି ଯାରେ, ରାଧା କୃଷ୍ଣ ଭକ୍ତି ପ୍ରେମେ, ରାଧା କୃଷ୍ଣ ଭକ୍ତି ପ୍ରେମେ।
ଆପଣଙ୍କୁ ଦେଖିଲେ ଭାରି ଇଚ୍ଛା ହୁଏ ହୁଳୁହୁଳି ଶବ୍ଦ ଶୁଣିବା ପାଇଁ, କାରଣ ଆପଣଙ୍କ ଗୀତ ଗୁଡ଼ାକ ସବୁ ସେଇଭଳିଆ ଆଟମୋସ୍ଫିୟର ଭିତରେ ଥାଏ। କେତେବେଳେ ଭଜନ, କେତେବେଳେ ଝିଅ ବିଦା, ଆଉ କେତେବେଳେ ଯେଉଁ ଆମର ଭକ୍ତି ଗୀତ। ତ ଆପଣ ଗୋଟେ ହୁଳୁହୁଳି ପକେଇଲେ।
ମୁଁ ଗାଉଛି, ଆପଣ ହୁଳହୁଳି ପକାନ୍ତୁ।
ଏ ଓଲଟେଇ।
କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜିଛ ପୁଣ୍ୟ, ଧନ୍ୟ ବାପା ତୁମେ ଧନ୍ୟ।
ଆପଣ ଭାବୁଥିବେ କ'ଣ ହଠାତ୍ ଜାଗା ଚେଞ୍ଜ ହେଇଗଲା। ଆଜ୍ଞା, ସେମିତି ଟିକେ ଚେଞ୍ଜ ନ ଆଣିଲେ, ଷ୍ଟୋରିରେ ଟିକେ ଟ୍ୱିଷ୍ଟ ନ ଆଣିଲେ ଆପଣମାନଙ୍କୁ କ'ଣ ଭଲ ଲାଗିବ? ସବୁବେଳେ ଚେଞ୍ଜ କରିବା ଦରକାର। ସେଇଥିପାଇଁ ମୁଁ ଏକାଥର ଲଙ୍ଗ ଜମ୍ପ ମାଇଲି କେଉଁଠୁ? ଗାନ୍ଧୀ ପାର୍କଙ୍କ ପାଖରୁ ମ୍ୟାଡ଼ାମଙ୍କ ଘରକୁ। ଘରେ ଅଛନ୍ତି ଅନସୂୟା ନାଥଙ୍କର ନାଥ, ଯିଏ ତାଙ୍କର ସ୍ୱାମୀ, ସିଏ ଅଛନ୍ତି, ଯାହାଙ୍କ ନାଁ ହେଉଛି ସବ୍ୟସାଚୀ। ସବୁଠୁ ବଡ଼ କଥା ମୁଁ ଶୁଣିଲି କଥାବାର୍ତ୍ତା ଭିତରେ ଯେ ଆପଣ ହେଉଛନ୍ତି ଶ୍ୱଶୁର ଘରେ ଏକ ନମ୍ବର ଜ୍ୱାଇଁ, କିନ୍ତୁ
କିନ୍ତୁ ମୋର ନମ୍ବର ଆସୁଛି 3ରେ।
ନମ୍ବର ଆସୁଛି
ତାଙ୍କର ମଝିଆ ଭଉଣୀ ପ୍ରଥମେ ବାହାଘର ହେଇଥିଲେ, ତାପରେ ତଳ ଭଉଣୀ ବାହାଘର ହେଲେ, ତାପରେ ୟାଙ୍କ ନମ୍ବର ଆସିଲା ଆଉ।
ଏଣ୍ଟ୍ରିଟା ଲେଟ୍ରେ ମିଳିଛି, କିନ୍ତୁ ପୋଜିସନ୍ ଏକରେ ଅଛି। ତ ଏଠି ଗୋଟେ ଦୁଃଖ ହେଉଛି, ଭିଣେଇ ବାବୁଙ୍କୁ ଅବିହାଡ଼ି ଶାଳୀମାନେ ଆଉ ଦେଖା ହେଇପାରିନଥିବେ।
ନା, ହେଇନି।
ସେ ସବୁ ବାହାଘର ସରିଲାଣି।
ସେ ସବୁ ବାହାଘର ପରେ।
ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଲା, ସେତେବେଳେ ଘରେ ଆଲୋଚନା ହେଲା, ଯେଉଁ ଝିଅ ସହିତ ବାହାଘର ଲାଗିଛି ସେ ଝିଅ ଗୀତ ଗାଏ, ବା ସେତେବେଳକୁ ମ୍ୟାଡ଼ାମଙ୍କର ପପୁଲାରିଟି ଆସିଗଲାଣି?
ଯଦି ମ୍ୟାଡ଼ାମ୍ କହିବା ବେଶୀ ଭଲ ହେବ। ଯଦି ମୁଁ କହିବି, ମୁଁ PhD କରୁଥିଲି IIT ଖଡ଼ଗପୁରରେ। ସିଏ ଯେତେବେଳେ ଗୀତ ଗାଇଥିଲେ ଝିଅ ଜନମ ପର ଘରକୁ, ସେଇଟା ମୋର ସାଙ୍ଗମାନେ କହୁଥିଲେ ଯେ ଅନୁସୟା ନାଥ ସେ ବହୁତ ବଢ଼ିଆ ଗୀତଟା ଗାଇଛି ଝିଅ ଜନମ ପର ଘରକୁ। ତ ତାର କିଛି ଦିନ ପରେ ସିଏ ଆସି ସେଠି ପହଞ୍ଚିଲେ ଏବଂ ମୁଁ ଯେଉଁ ରୁମ୍ରେ ବସେ ମୁଁ ପ୍ରଫେସର ସୁଦର୍ଶନ ନନ୍ଦଙ୍କ ପାଖରେ PhD କରୁଥିଲି। ସିଏ ଆସିଲେ ସେଠିକି, ମୁଁ ସେଠି ବସିଛି, ରୁମ୍ରେ ବସି ମୋର ପଢ଼ାପଢ଼ି କରୁଛି। ସେ ପଚାରିଲେ, "क्या ନନ୍ଦ ସାର୍ का कमरा है?"
ହିନ୍ଦୀ ମେ।
ମୁଁ ଦେଖି ମୋର ମନେ ପଡ଼ିଲା, କାରଣ ଆମେ ଗ୍ରାଜୁଏସନ୍ରେ ଏକାଠି ପଢ଼ୁଥିଲୁ ତ ଏବଂ ନାଁଟା ସେଠି ରିକଲ୍ ହେଇଛି ଯେ ଝିଅ ଜନମ ପର ଘରକୁ।
ହୁଁ ହୁଁ
ତେଣୁ ଏମିତି ହେଇ ମୋର ମନେ ପଡ଼ିଲା ଯେ ଇଏ ତ ଅନୁସୟା ନାଥ। ମୁଁ ପଚାରିଲି, ତୁମେ କାହାକୁ ଖୋଜୁଛ? ସିଏ ପୁଣି ମାନେ କନଫ୍ୟୁଜ୍ ହେଇ କହିଲେ ଯେ क्या ନନ୍ଦ ସାର୍ का कमरा है? ମୁଁ କହିଲି, ତୁମେ ମୋତେ ଚିହ୍ନି ପାରୁଛ? ନା, ଚିହ୍ନି ପାରୁନି। ତାପରେ ମୁଁ କହିଲି ଯେ ତୁମେ ଅନୁସୟା ନାଥ ତ? ହଁ, ଏଇଟା ନନ୍ଦ ସାର୍ଙ୍କ ରୁମ୍। ତ ସେଇଠୁ ହେଲା ପ୍ରଥମ ପରିଚୟ। ତ ତାପରେ କିଛି ଦିନ ପରେ
ବାପା, ଆପଣ ଏତେ ମିଛ କଥା କହନ୍ତି ବୋଲି ମୁଁ ଜାଣିନି।
ନା, ସିଏ ତାପରେ ଯାଇକି ତାଙ୍କ ବାପାଙ୍କୁ କହିଲେ। ତାଙ୍କ ବାପା ମତେ ଗୋଟେ କନଫରେନ୍ସରେ ଦେଖିଲେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ। ତାପରେ ସିଏ ମୋ ବାପାଙ୍କୁ ପ୍ରସ୍ତାବ ଦେଲେ।
ତାପରେ ପ୍ରସ୍ତାବ
ଲଭର ଗନ୍ଧ ନାହିଁ?
ନା।
ଟିକେ ରହୁଛି, ଭାଇନାଙ୍କ ହସରୁ ଜଣା ପଡୁଛି। ପରିଚୟ ହେଇଛି, ଚିହ୍ନା ପରିଚୟ ହେଇଛି।
ନାଇଁ, ପରିଚୟ ହେଇଛି। ତେଣୁ ସିଏ କହିଲେ ଯେ ମୁଁ ମତେ କହିଲେ ସେ, ତମେ ମତେ ଚିହ୍ନି ପାରୁଛ?
ଗୋଟେ
ମୁଁ କହିଲି ନାଇଁ। ପ୍ରକୃତରେ ମୁଁ ଚିହ୍ନି ପାରୁନଥିଲି। ତାପରେ ସେ କହିଲେ ମୁଁ ତମ ସାଙ୍ଗେ ପଢୁଥିଲି।
ନାଇଁ, ମାନେ ଚିହ୍ନି ପାରୁନଥିଲେ, ଜାଣି ଜାଣି କହିଲେ?
ନାଇଁ, ସତରେ ମୁଁ ଚିହ୍ନି ପାରୁନଥିଲି, ନହେଲେ ମୁଁ ହିନ୍ଦୀରେ କାହିଁକି ପଚାରିଥାନ୍ତି?
କିନ୍ତୁ ସେଇଟା ଭାଇନା ଭାବି ଦେଇଛନ୍ତି ଇଏ ଝିଅ ବୋଧେ ଅଭିମାନ।
ନା, ସିଏ ସେ କ୍ୟାସେଟ୍ କଭର ବି ଦେଖିକି ସେ ଭାବିଥିଲେ, କ୍ୟାସେଟ୍ କଭରରେ ମୁଁ ଯୋଉ ସିନ୍ଦୁର ଲଗେଇକି ଓଢ଼ଣା ଟାଣିକି ସବୁ ସୁଟିଂ ହେଇଥିଲା, ସେ ଭାବିଥିଲେ ବାହା ହେଇଥିବ ଆଉ।
ଏ ବାହା ହେଇଯାଇଛି।
ତାପରେ ଯେତେବେଳେ ସେ ଦେଖିଲେ, ସିଏ ଟିକେ ଅସୁବିଧାରେ ପଡ଼ିଗଲେ, କ'ଣ ମାନେ ଅସୁବିଧା ହେଇଯାଇଛି କି ସେ ବାହା ହେଇନି, କ'ଣ ହେଇଛି?
ନାଇଁ, ଦେଖନ୍ତୁ, ସେ ମୁଁ ସତ କଥାଟା କହିଦେଉଛି। ସେ ଯେତେବେଳେ ଆସିଲେ, ତାଙ୍କ ସହିତ ତାଙ୍କ ବାପା ବି ଆସିଥିଲେ। ତ ସେଇଠି ନନ୍ଦ ସାର୍ ରୁମ୍ରେ ସେ ଦୁଇ ଜଣ ଯାକ ବସିଲେ। ଇଏ ଯେହେତୁ ନନ୍ଦ ସାର୍ଙ୍କ ସହିତ କିଛି କାମରେ ବାହାରକୁ ବାହାରିଗଲେ, ମୁଁ ପଚାରିଲି ତାଙ୍କ ବାପାଙ୍କୁ ଯେ ମଉସା, ଇଏ କ'ଣ ବାହାଘର ହେଇନି କି?
ଆରେ ଆରେ, ଆପଣ ଡେରି କଲେନି, କାଳେ କ'ଣ ହେଇଯିବ।
କାରଣ ସେତେବେଳକୁ ଅଲରେଡ଼ି ମାନେ ବୋଧେ ତାଙ୍କୁ 31 32 ହେଇଯାଇଥିବ।
ଉପଯୁକ୍ତ ମ୍ୟାରେଜ କରିବାର ବୟସ ଆଉ କଣ?
ତେଣୁ ମୁଁ ପଚାରିଲି ଯେ ସେ କଣ ବାହା ହେଇନି କି?
ଆପଣଙ୍କର ବି ଘରୁ ସିଆଡ଼େ pressure ହେଲାଣି ଝିଅଟି
କେମିତି ସେ ଆସିଲା, ଏକା ଆସିଲା, ବାପାଙ୍କ ସହିତ ଆସିଛି। ତେଣୁ ମୁଁ ପଚାରିଦେଲି।
କନଫର୍ମ ହେଇଗଲେ।
ସିଏ କହିଲେ ଯେ ନାଇଁ, ସେ ବାହା ହେଇନି।
ତାପରେ ଆପଣ ଲାଗି ପଡ଼ିଥିବେ ଆଉ କ'ଣ, ଯାହା ବି ହଉ।
ତାପରେ ହଁ।
ତାପରେ?
ତାଙ୍କ ବାପା ମତେ ଗୋଟେ କନଫରେନ୍ସରେ ଦେଖିଲେ, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ, ଓଡ଼ିଶା ମ୍ୟାଥମେଟିକାଲ ସୋସାଇଟିର କନଫରେନ୍ସରେ। ତ ସିଏ ତାପରେ ଆମ ବାପାଙ୍କୁ ପ୍ରସ୍ତାବ ଦେଇଥିଲେ ଆଉ।
ତାପରେ ଚାଲିଲା ଆଉ ଗାର୍ଡ଼ିଆନ ଲେବୁଲରେ ଆଉ କ'ଣ, ଯାଇକିରି ସେଇଠୁ ବାହାଘର ରୂପରେଖ ହେଲା। ଆପଣ ଯେତେବେଳେ ବର ହେଇଗଲେ, ଏଇ ଗୀତଟା ବାଜୁଥିଲା?
ନାଇଁ, କିନ୍ତୁ ସେତେବେଳକୁ ଦେଖନ୍ତୁ ଆଉ ଗୋଟେ ଇଏ ଇନସିଡେଣ୍ଟ ହେଲା ଯେ ଯେତେବେଳେ ମାନେ ପ୍ରସ୍ତାବ ପଡ଼ିସାରି ସେଟ୍ ହେବାକୁ ଯାଉଥିଲା, ସେତେବେଳେ ମୋର ବାପା ଏକ୍ସପାୟାର୍ଡ କରିଗଲେ।
ଓ ମାଇ ଗଡ୍।
ତେଣୁ ବାପା ଏକ୍ସପାୟାର୍ଡ କରିବା ପରେ ପୁଣି ବର୍ଷେ ଚାଲିଯିବା ପରେ ଯାଇ ଆମେ ବାହାଘର ହେଇଛୁ।
ଗୋଟେ gap ନିଆହେଲା। ଭଲ ହେଲା, ତା ଭିତରେ ଆପଣଙ୍କର ଟିକେ ଷ୍ଟେବିଲିଟି ଆସିଯାଇଥିବ, ପରସ୍ପରକୁ ଆଉ ଟିକେ ବେଶୀ ଜାଣିଥିବେ।
ନା, ମୁଁ ଛୁଟି ନେଇକି ଯାଇଥିଲି। ମୁଁ ସେତେବେଳେ OPSC ପାଇକି ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ଥିଲି। ମୁଁ ସେ ଛୁଟି ନେଇକି ସେଠି ରିସର୍ଚ୍ଚ ଆସୋସିଏଟ୍ ହେବାକୁ ଯାଇଥିଲି। ଛୁଟି ଆଉ ଏକ୍ସଟେନସନ୍ ହେଲାନି, ତେଣୁ ମୁଁ ଗଭର୍ଣ୍ଣମେଣ୍ଟ କଲେଜକୁ ମୋର ଫେରି ଆସିଥିଲି।
କେତେ ଭଲ ଲାଗେ ମ୍ୟାଡ଼ାମ ଗୀତ ଗାଆନ୍ତି ବୋଲି?
ହଁ, ଗୀତ ଗାଆନ୍ତି। ତାଙ୍କ ଟୋନ୍ଟା ସେତେବେଳେ ଯାହା ଥିଲା ମୋର ମନେ ପଡୁଛି ସେଠି ଗୋଟେ ଗୀତ ଗାଇଥିଲେ।
ମାନେ ଏତେବେଳେ କ'ଣ ହେଇଛି କି? ଏବେ ବି ତ ସେଇ ଟୋନ୍ ଅଛି। ମାନେ ସେ ସମୟରେ ଯୋଉ ଆପଣ କ୍ୟୁରିଓସିଟି ଆପଣ
ନାଇଁ, ସେଇ ଟୋନ୍ ଅଛି, ଆପଣଙ୍କୁ ହୁଏତ ଲାଗୁଛି ସେଇ ଟୋନ୍ ଅଛି, କିନ୍ତୁ ଯୋଉ ଟୋନ୍ ମୁଁ ଦେଖିଛି ସେ ଟୋନ୍ ବର୍ତ୍ତମାନ ମତେ ଲାଗୁଛି ଯେ ଟିକେ କମିଯାଇଛି। ସେ ସେଠି ଗୋଟେ ସେମିନାର ହଲରେ
ଏଇଟା ସତ?
ତାଙ୍କୁ ବାହା ହେଇକି କମିଯାଇଛି ଆଉ।
ତାଙ୍କୁ ଗୋଟେ ଗୀତ ଗାଇବାକୁ କହିଲେ ପ୍ରଫେସର ନନ୍ଦ ତାଙ୍କୁ। ସେ ଯେହେତୁ ଜାଣିଛନ୍ତି ଯେ ଗୀତ ଗାଏ, ସେ ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଗୋଟେ ଗୀତ ଗା। ସେ ସେଠି ଗୀତଟା ଗାଇଥିଲେ, କ'ଣ ଗାଇଥିଲ?
ମୁକୁନ୍ଦ ମୁରାରୀ ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ଶରଣ ଦିଅ ପୟରେ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ।
ଏ ଗୀତଟି ଗାଇଲେ, ଆପଣ ବି ଶୁଣିଲେ?
ଆଉ ହଁ, ମୁଁ ଥିଲି ଏବଂ ତାର ଯେଉଁ ଭଏସ୍ ଥିଲା ସେତେବେଳେ ସେଇଟା ମାନେ ପୁରା ଏକ୍ସଲେଣ୍ଟ ଭଏସ୍, ବହୁତ ବଢ଼ିଆ ଭଏସ୍, ପୁରା ଭଏସ୍ର ବହୁତ ଷ୍ଟ୍ରଙ୍ଗ ଏବଂ ପୁରା କ୍ଲିଅର, ବହୁତ ବଢ଼ିଆ ଲାଗିଥିଲା ମୋତେ।
ଟିକେ ଆପଣଙ୍କୁ ସେ ସମୟରେ ସେ ସମୟରେ ସେମିତି ଲାଗୁଥିଲା।
ବହୁତ ଇମ୍ପ୍ରେସିଭ।
ଆପଣ ବର୍ତ୍ତମାନ ଗାଁ କନିଆ ସିଗାଣ୍ଡ ନାକି ଫର୍ମୁଲାରେ ଅଛନ୍ତି। ସିଏ ସିଙ୍ଗର ପାଖରେ ଆପଣଙ୍କର ଯେତେବେଳେ ସ୍ତ୍ରୀ ହେଇଗଲେ, ହେଲା କି, ସେଥିପାଇଁ ଆପଣଙ୍କୁ ଏ ତ ଅନୁସାରେ ଆମ ସ୍ତ୍ରୀ ଏ ତ ନା, ସେତେବେଳେ ଯେତେବେଳେ ନୂଆ ଶୁଣୁଥିଲେ ସେମିତି ଲାଗୁଥିଲା, କିନ୍ତୁ ଆମକୁ ତ ସେମିତି ଲାଗୁଛି ନା ମ୍ୟାଡ଼ାମ ଟିକେ ବୟସ ହେଇଛି, ତା ବୋଲି କ'ଣ ଭଏସ ଚେଞ୍ଜ ହେଇଯିବ?
ଅବଶ୍ୟ। ଶୁଣି ଶୁଣି
ଆହୁରି ପରିପକ୍ୱତା
ଭଏସ୍ ଚେଞ୍ଜ ହେଇନି, ଭଏସ୍ର ଷ୍ଟ୍ରେନ୍ଥ ଟିକେ କମିଯାଇଛି।
ଷ୍ଟ୍ରେଙ୍ଗଥ କମିଯାଇଛି। ଆଚ୍ଛା, ପିଲାମାନେ ଆଇଁଷ ଖାଆନ୍ତି?
ହଁ।
ଆପଣଙ୍କର ଗୋଟେ ଝିଅ, ଗୋଟେ ପୁଅ?
ହଁ।
ଗୋଟେ ସ୍ତ୍ରୀ ବି?
ହଁ, ଗୋଟେ ସ୍ତ୍ରୀ ବି।
ସେଟା କନଫର୍ମ ହେଇଯାଏ, କାରଣ ଆଜିକାଲି ସମସ୍ତଙ୍କ ଦି ଦିଟା
ନାଇଁ, ଆଉ କିଏ ନାହାନ୍ତି।
ସେଟା ଗଭର୍ଣ୍ଣମେଣ୍ଟ ଚାକିରି ତ, ଏଠି ଟିଭି ଆଗରେ ସେ କହିପାରିବେନି ବି ଯଦି ଆଉ ଥିବ, ଗଭର୍ଣ୍ଣମେଣ୍ଟ ଚାକିରି ଯିବ।
ନାଇଁ, ଆଉ ନାହିଁ, ସେମିତି ଜଣା ପଡ଼ୁନି। ଆଚ୍ଛା, ମୋତେ କୁହନ୍ତୁ, ଇଏ ଯଦି ପୁଅ, ଝିଅ ଆଉ ମିସେସ୍ ତିନି ଜଣଙ୍କୁ ଭିତରୁ ଆପଣ ହାଏଷ୍ଟ ମାର୍କ କାହାକୁ ଦେବେ?
କୋଉଥିପାଇଁ?
ଆପଣଙ୍କୁ ବୁଝିପାରୁଥିବା ପାଇଁ।
ସେମାନେ ହେଲେ ଦେଖନ୍ତୁ ଆମର ପିଲାମାନେ, ତେଣୁ ଆଉ ସେମାନେ ଆମମାନଙ୍କୁ ବୁଝିବେ, ସେମାନେ ଜାଣିଛନ୍ତି ଇଏ ହେଲେ ମା, ସିଏ ହେଲେ ବାପା।
ନାଇଁ, ମୋ କହିବା କଥା ସମସ୍ତେ ତାଙ୍କ ଭିତରୁ କାହାକୁ ସବୁଠୁ ବେଶୀ ଭଲ ପାଆନ୍ତି?
ଯେତେବେଳେ ଏଇ ଜିନିଷଟା ପଚାରୁଛନ୍ତି, ଜଣେ ହେଲେ ମା ଏବଂ ଆଉ ଜଣେ ହେଲେ ଛୁଆ।
ହୁଁ ହୁଁ
ଛୁଆମାନଙ୍କ ଭିତରେ କହିଲେ ବି ମାନେ ସେମିତି କହିହେବନି, ଆଉ ମା ଛୁଆ ତ କେମିତି କମ୍ପେୟାର କରିହେବା?
ପଡୁନି ଫର୍ମୁଲା।
ତାଙ୍କର ସ୍ଥାନ ଅଲଗା ଜାଗାରେ ଆସୁଛି, ତାଙ୍କ ସ୍ଥାନ ଅଲଗା ଜାଗାରେ ଆସୁଛି।
ଠିକ୍ ଅଛି, ବଢ଼ିଆ ଲାଗିଲା ଯେ ଆପଣଙ୍କ ପରିବାର ଭିତରେ ଗୋଟେ ଏତେ ସୁନ୍ଦର ବଣ୍ଡିଙ୍ଗ ଅଛି, ସମସ୍ତେ ସମସ୍ତଙ୍କୁ ସୁନ୍ଦର ଭାବରେ ଛନ୍ଦି ଛାନ୍ଦି ହେଇକି ରହିଛନ୍ତି, ଗୀତର ତାଳ ସ୍ୱର ଲୟ ଭଳିଆ। ସେମିତି ଥାଉ, ଏ କଥା ଆଗକୁ ଯାଉ। ଆପଣ ପିଲାମାନଙ୍କୁ ଟିକେ ଦର୍ଶକଙ୍କୁ ଦେଖେଇବାନି? ଦୁଇ ଜଣଙ୍କୁ ଏକାବେଳେ ଆମେ ଡାକିବା। ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଆସ୍ତେ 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 ଦେଖନ୍ତୁ, ଗୋଟେ ଚେରକୁ ଧରି ଧରି ପୁରା ବରଗଛଟାକୁ ଆପଣଙ୍କ ପାଖରେ ଆଣି ଛିଡ଼ା କରିଛି। ଏସବୁ ଓହଳ ମାନେ ମଝିରେ ଅଛନ୍ତି, ଦେଖୁଛନ୍ତି, ଏପଟରେ ଡାଳ, ସେପଟରେ ମୂଳ, ତାରି ଭିତରେ ଆଗକୁ ଚାଲିଛି ସବୁ ପ୍ରକାର ପାଠ ଶାଠ ଗୀତ ସବୁର ଖେଳ। ଆମେ ଦେଖିବା ଝିଅ ନାଁ କ'ଣ?
କୁନମୁନ।
କୁନମୁନ।
ୟତେ ସବ୍ୟସାଚୀ।
ତୁମେ କୋଉଠି ପଢୁଛ?
ସାଇ international school.
କ'ଣ ତୁମର ଲାଇକିଂ?
ସୁଇମିଂ ପୁଲ୍ ଅଛି, ଗେମ୍ସ ଅଛି, ଅନେକ ଆକ୍ଟିଭିଟିଜ୍ ଅଛି।
ଏତେ ଗୁଡ଼ିଏ ଆକ୍ଟିଭିଟି ଅଛି। ପହଁରିଛ କେବେ ପାଣିରେ? ମା ଏତେ ବଢ଼ିଆ ଗୀତ ଗାଆନ୍ତି, କେବେ ସାଙ୍ଗମାନଙ୍କୁ କହିଛ? ତୁମେ କହିନ? ଏହେ।
ସେ ମୋତେ ପଚାରନ୍ତି।
ପଚାରନ୍ତି? ଆଚ୍ଛା, କ'ଣ ପଚାରନ୍ତି?
କି ତୋ ମାମା ଗୀତ ଗାଆନ୍ତି କି ନାହିଁ।
ମାମା ତମକୁ କେବେ ଗୀତ ଶୁଣେଇଛନ୍ତି?
ନା, ଆମେ ତାଙ୍କୁ ଶୁଣିବାକୁ ଇଚ୍ଛା ହୁଏନି।
ମାମା ଗୀତ ଶୁଣିବାକୁ ଇଚ୍ଛା ହୁଏନି? ଆଚ୍ଛା, ମାମାଙ୍କ ପାଖରୁ କ'ଣ ଖାଲି ଗଣିତ ଶିଖ? ମାମା ଆଉ ବାବାଙ୍କ ଭିତରେ ଭଲ ଟିଚର କିଏ?
ମାମା।
ଟଳିଲା ଆଡ଼କୁ ଆଉ ରଥ ଆଉ। ଆଚ୍ଛା, ବାବା କ'ଣ ବୁଝିପାରନ୍ତି? ବାବାଙ୍କର ତ ଅଧିକା ମାର୍କ ଅଛି ମାମାଙ୍କ ଠାରୁ।
ନା, ସେ ବୁଝେଇ ପାରନ୍ତି ଯେ ସେ
ସେ ବହୁତ IIT ଲାଙ୍ଗୁଏଜରେ କୁହନ୍ତି।
ଆରେ ଆରେ, ଆପଣଙ୍କର IIT language ରହିଯାଉଛି।
ମାର୍କ ତାଙ୍କର ବେଶୀ।
ଆଚ୍ଛା, ସେଥିପାଇଁ ସେ ଭଲ ବୁଝେଇ ପାରନ୍ତି ପିଲାମାନଙ୍କୁ। ଆଉ ଆପଣ ବଡ଼ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଘରେ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କୋଉଟା ବେଶୀ ଭଲ ଲାଗେ? ଇଏ ତ ନିଜ ପିଲା, ଯଦି ଗୋଟେ ସ୍କୁଲରେ ଆପଣ ଥାନ୍ତେ ମା ତ।
ନାଇଁ, ମୁଁ ଯୋଉ ମୋ ଷ୍ଟୁଡେଣ୍ଟ ମାନଙ୍କୁ ସବୁବେଳେ ନିଜ ପିଲା ଭଳିଆ ଭାବେ, କାରଣ ଯାହାର ଯୋଉ ଡାଉଟଟା ଥିବ ସେଟା ଫଣ୍ଡାମେଣ୍ଟାଲ କ୍ଲିୟର ହେଲେ ଭଲ। ଖାଲି କ୍ଲାସରେ ହଁ ହଁ ମାରିଦେଲେ କ'ଣ ଲାଭ ଅଛି କି? ମାନେ ଆମେ ନମ୍ବରଟା ବହୁତ ପାଇପାରିବା, କିନ୍ତୁ ଫଣ୍ଡାମେଣ୍ଟାଲଟା କ୍ଲିୟର ଥିଲେ ଯେକୌଣସି କମ୍ପିଟେଟିଭ ଏକ୍ଜାମ କି ଯେକୌଣସି ରିସର୍ଚ୍ଚ ପାଇଁ ଯେଉଁ ଟେଷ୍ଟ ଗୁଡ଼ା, ସେଗୁଡ଼ା ପାଇବାଟା ସହଜ।
ମ୍ୟାଟର କରେନି ସେଇଟା, ଏତେ ଆପଣଙ୍କର ସମସ୍ତେ ଅଛନ୍ତି, ତାଙ୍କ ଆଗରେ ଗୋଟେ ଗୀତ ଗାଆନ୍ତୁ।
ଶୋଇ ଯା ତୁରେ ଗଳା ମାଳିରେ, ଝୁଲି ଝୁଲି ମୋର ପଣତ ଦୋଳିରେ, ପଣତ ଦୋଳିରେ, ଦିଶିଲୁଣି କଳା ଆରେ ଚକା ଡୋଳା ଶରଧା ବାଲିରେ, ଖେଳି ଖେଳି ରେ, ଶୋଇ ଯା ତୁରେ ଗଳା ମାଳିରେ, ଝୁଲି ଝୁଲି ମୋର ପଣତ ଦୋଳିରେ, ପଣତ ଦୋଳିରେ।
ଏ ଦି ଜଣଙ୍କ ଭିତରୁ ଦୁଷ୍ଟ କିଏ?
ଦି ଜଣ ସାଙ୍ଗ ସମାନ, ମାନେ ଦୁଷ୍ଟାମିରେ ବି ସମାନ, ହଁ।
ଶିଷ୍ଟାମିରେ ବି ସମାନ। ଭାରି ଭଲ ଲାଗିଲା ପିଲାମାନଙ୍କୁ ଦେଖିକିରି, ତାଙ୍କ ଭିତରେ ଆପଣଙ୍କର ନମ୍ରତା, ଆପଣଙ୍କର ଆଶୀର୍ବାଦ ରହିଛି। ଆଉ ଭାଇନାଙ୍କୁ ଦେଖିଲୁ, ଏଡ଼େ ସୁନ୍ଦର ପରିବାର। ଆପଣମାନେ ଯେଉଁ ଗୀତ ଶୁଣୁଥିଲେ ଯେଉଁ କଣ୍ଠରୁ, ସେଇ କଣ୍ଠରୁ ଏମାନେ କେତେବେଳେ ଗାଳି ଖାଇଛନ୍ତି, କେତେବେଳେ ଉପଦେଶ ନେଇଛନ୍ତି, ଆଉ କେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ବି ହେଇଛି। କଳି ହୁଏ କି ନାହିଁ?
ହୁଏ।
କିଏ ଜିତେ? ପୁଅ କହିବ ଠିକ। ସମାନ ସମାନ ନମ୍ବର।
ନାଇଁ, ସ୍ୱାମୀ ସ୍ତ୍ରୀ କଳି ହେଲେ କେତେବେଳେ ସ୍ୱାମୀ ଜିତି ପାରିବେ ଆପଣ ଭାବୁଛନ୍ତି ନା?
ତାମାନେ
ତେଣୁ ଜିତିବା ବାଲା ସବୁବେଳେ ଜିତିବେ।
ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ଆଉ ଜଣେ ପ୍ରତିଭାଙ୍କୁ ଆଣିବି, ଆଉ କାହା ପରିବାରକୁ ଯିବି। ସେ ପର୍ଯ୍ୟନ୍ତ ଆପଣ ସୁସ୍ଥ ଥାଆନ୍ତୁ। ଡେରି ହେଲାଣି, ଯାଇ ଖାଇ ପିଇ ଶୁଅନ୍ତୁ।